Jagannath, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ ଜାଣିବା +3 6 ସେମିଷ୍ଟାର DS 3ର ୟୁନିଟ୍ 1ର ଆକାଶ ପ୍ରତିର ଦୀର୍ଘ ପ୍ରଶ୍ନ ଉତ୍ତର, ଯାହାର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ତ ଫାଷ୍ଟ ଆମେ ଜାଣିବା କବି ପରିଚୟ। ଆଧୁନିକ ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ଭକ୍ତ କବି ମଧୁସୂଦନ ରାଓ ଜଣେ ପ୍ରସିଦ୍ଧ କବି ପ୍ରତିଭା। ସେ ମୁଖ୍ୟତଃ କାବ୍ୟକାର ସହିତ ଜଣେ ଭଲ ଗୀତିକାର ମଧ୍ୟ ଓ ତାଙ୍କର ସମସ୍ତ କବିତା ବେଶ ଭାବଗମ୍ଭୀର, ହୃଦୟସ୍ପର୍ଶୀ। ଭକ୍ତକବି ମଧୁସୂଦନ ରାଓ 1852 ମସିହା ଜାନୁଆରୀ 29 ତାରିଖରେ ସେ ବସନ୍ତ ପଞ୍ଚମୀ ଦିନ ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଭାଗୀରଥି ରାଓ ଓ ମାତାଙ୍କ ନାମ ଥିଲା ଅମ୍ବିକା ଦେଈ। ତାଙ୍କର ସାରସ୍ୱତ ସୃଷ୍ଟି, ମାନେ ମଧୁସୂଦନ ରାଓ କ'ଣ କ'ଣ ଲେଖିଥିଲେ? ଫାଷ୍ଟ ଅଛି ବର୍ଣ୍ଣବୋଧ, ସାହିତ୍ୟ କୁସୁମ, ବାଳବୋଧ, ସାହିତ୍ୟ ମଞ୍ଜରୀ, ଅବଧାନ ବନ୍ଧୁ, ଛାନ୍ଦମାଳ, ଜୀବନ ଚିନ୍ତା, ଶିଶୁବୋଧ, କବିତାବଳୀ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ, ଆକାଶପତି, ଇଞ୍ଜେକ୍ସନ୍, ଜନ୍ମଭୂମି, ସୌରଭ, କୁସୁମାଞ୍ଜଳି, ପଦ୍ମ, ବସନ୍ତଗାଥା, 27ଟି ସମ୍ବୋଧନ ଗୀତି କବିତା ଇଏ। ତାପରେ ତାଙ୍କର କବିତା କ'ଣ ଥିଲା ନା କୁସୁମାଞ୍ଜଳି କବିତା ସଂକଳନରେ 11ଟି କବିତା ରହିଅଛି। ଏହାକୁ ରବୀନ୍ଦ୍ରନାଥ ଠାକୁରଙ୍କର 1913 ଗୀତାଞ୍ଜଳି କବିତା ସହ ତୁଳନା କରାଯାଇଛି। ମଧୁସୂଦନ ରାଓ ବ୍ରହ୍ମଧର୍ମରେ ଦୀକ୍ଷିତ ଥିଲେ। ମରହଟ୍ଟା ମାନେ ମଧୁସୂଦନ ରାଓଙ୍କର ପୂର୍ବପୁରୁଷ ଥିଲେ। ମଧୁସୂଦନ ରାଓଙ୍କ ଗୁରୁ ହେଉଛନ୍ତି ରାଧାନାଥ ରାୟ। ୱିଲିୟମ କର୍ପୋରେଟ କବିଙ୍କ କବିତାକୁ ଅନୁବାଦ କରି ସେ ନିର୍ବାସିତର ବିଳାପ ଲେଖିଥିଲେ। କେଉଁ ପତ୍ରିକା ନା ଶିକ୍ଷାବନ୍ଧୁ ପତ୍ରିକାରେ। ତାପରେ ଆମେ ଜାଣିବା ବିଷୟବସ୍ତୁ। ଏହା ଏକ ସମ୍ବୋଧନ ଗୀତି କବିତା ଅଟେ। ଆକାଶ ମାନେ ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିବ, ଆକାଶ କବିତା ଏକ ଡ୍ୟାସ୍ କି ସମ୍ବୋଧନ ଗୀତି କବିତା ଅଟେ। ଏହା ଏକ ସମ୍ବୋଧନ ଗୀତି କବିତା ଅଟେ। ଆକାଶ କବିତା ଏକ ଆଧ୍ୟାତ୍ମିକ ଚେତନାର ରହସ୍ୟବାଦୀ କବିତା। ଭୂମାର ରହସ୍ୟ ଉଦ୍ଘାଟିତ ହୋଇଛି ଏହି କବିତାରେ। ଏଥିରେ ନୈସର୍ଗିକ ଚିନ୍ତନ ଓ ଅନନ୍ତ ଅପାର ଆକାଶର ସ୍ୱରୂପ ଆତ୍ମପ୍ରକାଶ ପାଇଛି। ଏହା ଏକ ଉପନିଷଦୀୟ ଭାବଚେତନୀୟ କବିତା। ଏଥିରେ ପ୍ରକାଶ ପାଇଛି ସୃଷ୍ଟି ଓ ରହସ୍ୟ। ଲେଖକ ଗୀତ ମାଧ୍ୟମରେ ମଧ୍ୟ କହିଛନ୍ତି କି ଅନନ୍ତ ଅପାର ତୁହେରେ ମହାଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନଇ, କି ମହାନ କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବ୍ଧ ଚିତ୍ତ ହୁଅଇ ମୋହର। ଆକାଶ ଅନନ୍ତ ଓ ଅପାର। ଆକାଶର ଅନ୍ତ ନାହିଁ, ସେ ଏକ ଅନ୍ତହୀନ ସତ୍ତା। ପରମେଶ୍ୱର ଯେପରି ଅନନ୍ତ ଓ ଅପାର, ସେହିପରି ଆକାଶ ଅନନ୍ତ ଓ ଅପାର। ସେଥିପାଇଁ ସେ ମହାକାଶ ନାମରେ ନାମିତ। ଅନନ୍ତ ନୀଳିମାରେ ପରିପୂର୍ଣ୍ଣ ହେଉଛି ଏହି ମହାକାଶ। ପଞ୍ଚଭୂତ ମଧ୍ୟରୁ ଆକାଶ ମଧ୍ୟ ଗୋଟିଏ ତତ୍ତ୍ୱ। ଏହି ମହାନ ଆକାଶ ସମ୍ପର୍କରେ ସାଧାରଣ ମଣିଷଟିଏ କ'ଣ ବା ଜାଣିପାରିବ? ଆକାଶ ତୁଳନାରେ ମଣିଷ ତ ଏକ କୀଟ ସଦୃଶ। ଯେତେବେଳେ ବିଚିତ୍ର ଭୁବନ ନଥିଲା, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା ନଥିଲେ, ସେତେବେଳେ ଏ ଆକାଶରେ ଚାରିଆଡ଼େ ଅନ୍ଧକାର ଦେଖାଯାଉଥିଲା। କିନ୍ତୁ ସମୟ ସ୍ଥିତି ହେଲା। ସେତେବେଳେ ବିଶ୍ୱ ଘନ ଗାଁ ବିହୀନ ଥିଲା। ସୂର୍ଯ୍ୟ, ଚନ୍ଦ୍ର, ତାରା ପୃଥିବୀରେ ନଥିଲେ। ସେତେବେଳେ ଜାଗ୍ରତ ଥିଲା ଅନାଦି କାରଣ ପରମେଶ୍ୱର। ସେତେବେଳେ କୌଣସି ଘଟଣା ଘଟୁନଥିଲା। ସେତେବେଳେ କେହି ନଥିଲେ। ସେତେବେଳେ ପରମେଶ୍ୱର ଓ ଅନ୍ଧକାର ଆକାଶ ଥିଲା। ତାପରେ ହଠାତ୍ ମହାମହିମ ପରମେଶ୍ୱରଙ୍କ ଆଦେଶରେ ମହାକାଳର ଜଳରେ ଉର୍ମି ପ୍ରତିଭାତ ହେଲା ଓ ଜ୍ୟୋତିର ଧାରା ପ୍ରକାଶିତ ହେଲା। ସୃଷ୍ଟିର ମଧ୍ୟ ଆରମ୍ଭ ହେଲା। ଅନ୍ଧକାର ଘଟିଗଲା। ଅନ୍ଧକାର ହଟିଗଲା ଭଗବାନଙ୍କ ଆବେଗରେ ଓ ଗୋଟିଏ ସୁନ୍ଦର ସୃଷ୍ଟି ପ୍ରକାଶ ପାଇଲା। ପୁଣି ସୂର୍ଯ୍ୟ, ପୁଣି ଚନ୍ଦ୍ର, ତାରା ପ୍ରକାଶିତ ହେଲେ। ତାପରେ ପୃଥିବୀର ଜନ୍ମ ଓ ପୃଥିବୀର ଜଳ, ସ୍ଥଳ, ଅଗ୍ନି ଓ ବାୟୁର ସୃଷ୍ଟି ହେଲା। ହିମାଳୟ, ପାହାଡ଼, ଗିରି, ନଦ ନଦୀର ମଧ୍ୟ ଉଦ୍ଭବ ଘଟିଲା। କବି ଏଠାରେ ପ୍ରକାଶ କରିଛନ୍ତି ମଧ୍ୟ ଆକାଶକୁ ନେଇ। ପୁଷ୍ପର ପ୍ରଥମ ହାସ୍ୟ ତୁ ଦେଖିଛୁ ରେ ଆକାଶ, ତୋ ସମ୍ମୁଖରେ ସୃଷ୍ଟି ହୋଇଛି ନରନାରୀ। ହେ ଆକାଶ, ତୁମେ ତୁମେ ବିଧାତାଙ୍କ ବିଧାନରେ ସର୍ବଦର୍ଶୀ। ପୃଥିବୀ ଜନମ ତୁହି ଦେଖିଲୁ ଗଗନ, ଜଳ, ସ୍ଥଳ, ଅଗ୍ନି, ବାୟୁ ସଂଗ୍ରାମ ଗୌରବ। ଦେଖିଲୁ ହିମାଦ୍ରି ଆଦି ଗିରି ଘନ ଘନ, ଅଚଳ ଶିଖର ନଦ ନଦୀର ଉଦ୍ଭବ। କବି ଏଠାରେ ଆକାଶକୁ ମହାନ କହିବା ସହିତ ବର୍ଣ୍ଣନା ମଧ୍ୟ କରିଛନ୍ତି କି ଏ ମହାନ ଆକାଶ ମଧ୍ୟ ଏ ସୃଷ୍ଟିର ସାକ୍ଷୀ ଓ ରକ୍ଷୀ। ଏ ଆକାଶରେ ଅନନ୍ତ ଓ ନୀଳିମା ରୂପକୁ ଦେଖିଲେ ଜନପ୍ରାଣ ଉତ୍ଫୁଲ୍ଲିତ ହୋଇଯାଏ। ଯଥାର୍ଥରେ କହିବାକୁ ଗଲେ ଏହି କବିତାଟି କେବଳ କବିଙ୍କ ଭାବନା ନୁହେଁ, ଏହା ମଧ୍ୟ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ହୃଦୟରେ ଲୁଚି ରହିଥିବା ଭାବନାର ସୁନ୍ଦର ଅଭିବ୍ୟକ୍ତ।